ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ, ଉତ୍ତମ ଚଗଲି ସୁକାନ୍ତି। ଦୋସ୍ତ, ଆମେ ମାମୁଁ ଭଣଜା ଆଜି ଆସିଥିଲୁ ବୁଲିବା ପାଇଁ। ବୁଲିବା ପାଇଁ ନୁହେଁ, ଆଜି ତାର ଗୋଟେ ଆଡ଼ମିସନ୍ ଥିଲା, ଆସିଥିଲୁ ଆମେ ବୈଶିଙ୍ଗା ବେତନଟି।
Hello guys.
ଇଏ ହେଲା ମୋ ଭଣଜା, ନାଁଟା କହିଦେ।
ମୋ ନାଁ ହେଉଛି ଦୟାନିଧି ଦାସ, ମାଙ୍କ ଭଣଜା। ଆମେ ଆସିଥିଲୁ କଲେଜ ଆଡ଼ମିସନ୍ ହେବା ପାଇଁ। ତ ବାଟରେ ଦେଖିଲେ ଜଙ୍ଗଲ, ଫଟୋ ଉଠାଇବା ପାଇଁ ଲାଗିଗଲୁ। ଫଟୋ ଉଠାଇବା ପାଇଁ ଲାଗିଗଲୁ। ତାପରେ ଏବେ ତ ଫଟୋ ଉଠା ଚାଲିଛି। ଏଇ ତ ଆରମ୍ଭ ହେଇଗଲା ପୁଣି ବ୍ଲଗ୍। ଆଉ ଏବେ ଘରକୁ ଯିବା।
ତ ଗାଇଜ, ଆମେ ଆଜି ମାମୁଁ ଭଣଜା ବହୁତ ଏନ୍ଜୟ କରିଛୁ। ରାସ୍ତାରେ ଆସି ଗୋଟେ ଜଙ୍ଗଲ ପାଇଗଲେ। ଦେଖନ୍ତୁ, ଏଇ ଜଙ୍ଗଲ ପାଇଗଲେ। ଏଇ ଜଙ୍ଗଲ ଭିତରେ ଆମେ ଆଜି ବହୁତ ମସ୍ତି କରୁଛୁ, ବହୁତ ଭିଡ଼ିଓ କରୁଛୁ, ମାନେ ଇନଷ୍ଟାଗ୍ରାମ କରୁଛୁ। ତାପରେ ଆମେ ବ୍ଲଗ୍ ବନେଇବା ଆରମ୍ଭ କରୁଛୁ ଏଇଠୁ। ଆମେ ତ ଆଗରୁ ବନେଇ ପାରିଲୁନି, ଟିକେ ବ୍ୟସ୍ତରେ ଥିଲୁ। ତ ଏବେ ଆମେ ଏଇଠି ଗଲେ ଟାଇମ୍ ଆମେ ପୁରା ଫାଙ୍କା ପାଇଗଲୁ। ଆମେ ଏବେ ଭିଡ଼ିଓ କରିବା ପାଇଁ ପୁରା ପ୍ରସ୍ତୁତ ହେଇଗଲୁ। ଏଇଠୁ ଆମ ଭିଡ଼ିଓ ପୁରା ଷ୍ଟାର୍ଟ ହେଇକି ଚାଲିଲା ଯେଉଁ ପୁରା ଘର ପର୍ଯ୍ୟନ୍ତ। ଆପଣମାନଙ୍କୁ ଆମେ ଯେଇଠି ଯେଇଠି ଯାହା କରିବୁ, ଆପଣମାନଙ୍କୁ ସେୟାର କରିବୁ ନା କ'ଣ?
ନିହାତି, ଚାଲ ଘରକୁ ଯିବା।
ଦେଖନ୍ତୁ, ମାନେ ଜଙ୍ଗଲଟାକୁ ଆମର ଟିକେ ଭଲକି ସେୟାର କରିନିଅନ୍ତୁ। ଆମେ ବହୁତ ଭିଡ଼ିଓ ବି ବନେଇଛୁ, ବହୁତ ମଜା କରିଛୁ। ଆଉ ଏଇଠି ଫଟୋ ବି ବହୁତ ଉଠେଇଛୁ। ଆଉ ଏଠି ଦେଖନ୍ତୁ, ଏଇ ଗଛର ଦେଖନ୍ତୁ, କେରକ କାଇ ସବୁ ହେଇଛି। ଏଇ ଦେଖନ୍ତୁ, ଏଇ ଦେଖିପାରୁଛନ୍ତି ଦୋସ୍ତ, ଏଠି ପୁରା କାଇର ଭର୍ତ୍ତି ହେଇଛି। ମୁଁ ଆସିକି ପଡ଼ିଗଲି ଏଇଠି। କାଇ ପୁରା ଭର୍ତ୍ତି ହେଇଗଲେ ମୋ ଦେହ ସାରା। ମୋ ଭଣଜା ଆସିକି ପୁଚିଲା, ଟିଚିଂ ଟିଚିଂ କେରକ ପୁଚିଲି କହିଦେ, ଝାଡ଼ିକି ପକେଇଲା, ନହେଲେ ମୋତେ କାମୁଡ଼ିକି ପୁରା ଢଗ କରିଦେଇଥାନ୍ତେ।
ଆମେ ଏବେ କିଛି ଫଟୋ ଆଉ ଟିକେ ଉଠେଇବା। ଉଠେଇ ସାରିଲା ପରେ ଯିବା, ରାସ୍ତାରେ ଆପଣଙ୍କୁ ଦେଖେଇବା କେମିତି ଯାଉଛେ।
ତ ତୋର କଲେଜ ଆଡ଼ମିସନ୍ ହେଇଗଲା?
ହଁ।
ତାର କଲେଜ ଆଡ଼ମିସନ୍ ହେଇଗଲା। ତ ମୋର ବହୁତ ମନ ଖୁସି ଅଛି। କାଲିଠୁ କ୍ଲାସ୍ ଷ୍ଟାର୍ଟ କରିବୁ ନା?
ହଁ।
ହଁ। ତ ଚାଲନ୍ତୁ, ଏ ବଣ ଜଙ୍ଗଲ ଆମେ ଏନ୍ଜୟ କଲୁ। ଆପଣଙ୍କୁ ତ ଇନଷ୍ଟାଗ୍ରାମରେ ଦେଖେଇ ପାରିନଥିଲୁ। ତାପରେ ଆମେ ବ୍ଲଗ୍ ଆରମ୍ଭ କରିବା ଷ୍ଟାର୍ଟ କଲୁ। ତ ଏବେ ରାସ୍ତାରେ ଯିବା, ଆପଣଙ୍କୁ ଯାହା ହେବ ସବୁ ସେୟାର କରିକି ଯିବା ଘର ପର୍ଯ୍ୟନ୍ତ। ତେଣୁ ଦୋସ୍ତ, ଚାଲନ୍ତୁ, ଆମେ ଏବେ ଆଗକୁ ବଢ଼ିବା। ଆଉ ଆମେ ଏବେ ରାସ୍ତାରେ ଚାଲିଛୁ, ବଣ ଜଙ୍ଗଲ ପାରେଇକି ପଳେଇ ଆସିଛୁ। ଆମର ମାନେ ପାରେଇକି ପଳେଇଲୁ, ଭାଲୁ ଗୋଡ଼େଇଲା ଆମକୁ, ଆମେ ପଳେଇ ଆଇଲୁ। ମାନେ କାଟିକି ଆଉଥରେ କଲୁ। ଏବେ ଆମେ ରାସ୍ତାରେ ଚାଲିଛୁ, ପୁରା ଲଙ୍ଗ ରାସ୍ତା। ଦେଖନ୍ତୁ, ପୁରା ନ୍ୟାସନାଲ ଉପରେ ଆମେ ଆଗମନ କରୁଛୁ। ଜଙ୍ଗଲ ଦେଖନ୍ତୁ, ଏପଟ ଜଙ୍ଗଲ, ସେପଟ ଜଙ୍ଗଲ। ଆମେ ପୁରା ଜଙ୍ଗଲ ଭିତରେ ଚାଲିଛୁ, ମଝିର ରାସ୍ତା। ଦୋସ୍ତ, ଆମେ ଆସିକି ଏଇଠି ଠିଆ ହେଇଛୁ ଅଧା ରାସ୍ତାରେ। ଦେଖିଲା ବେଳକୁ ଗାଡ଼ି ଗୋଟେ କ'ଣ ଆବାଜ ହେଲା। ଆମେ ଆସିକି ଦେଖିଲା ବେଳକୁ, ଦେଖନ୍ତୁ, ଗାଡ଼ି ଗୋଟେ କ'ଣ ଆବାଜ ହେଲା, ଆମେ ଡରିଗଲୁ। ଆସିକି ଏଇଠି ଠିଆ ହେଇକି ଦେଖିଲା ବେଳକୁ ଚକା ତାର ଢକ୍ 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 ଡାକୁଛି। ଆମେ ଟେନସନ୍ରେ ପଡ଼ିଗଲୁଣି, କେମିତି ଘରକୁ ଯିବୁ, ମାନେ ଗାଡ଼ିଟା ଆମକୁ ଘରେ ପହଞ୍ଚେଇବ କି ନାହିଁ ଆଜି। ତ ଦୋସ୍ତ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମେ ଘରେ ପହଞ୍ଚୁଛେ କି ନାହିଁ, ନା କ'ଣ ମନେ ଯାଉ?
ଆଜ୍ଞା।
ଆରେ, ଗାଡ଼ିଟା କ'ଣ ହେଲା?
ଚକ ଢଳ ଲାଗୁଛି, କ'ଣ କରିବା କହିଲ?
ଚକା ତ ଧଡ଼ ଡାକିଲାଣି। ମୁଁ ତ ଭୁଲ ସ୍ପିଡ଼ କରିଦେଲି। ଖାଲିକି ଗାଡ଼ି ଅବସ୍ଥା ସିରିୟସ୍ ଥିଲା, ମୁଁ ତ ସ୍ପିଡ଼ କରିଦେଲି, ଜାଣିପାରିଲିନି। ଆଉ ଦେଖିବା ଗାଡ଼ିଟା କ'ଣ ହେଇଛି।
ଧୀରେ ଧୀରେ ଯିବା ଆଉ।
ଧୀରେ ଧୀରେ ଯିବା। ଯଦି ଘର ପହଞ୍ଚେ, ଭଗବାନଙ୍କୁ ଡାକନ୍ତୁ, ଆମେ ଘର ପହଞ୍ଚି ଯାଇ ଗାଡ଼ିଟା ଠିକ୍ସେ ଆମକୁ ଘର ପହଞ୍ଚେଇ ଦେଉ। କାହିଁକିନା ଗାଡ଼ି ଖରାପ ହେଇଗଲା, ଆମ ଗୋଡ଼ ଛୁଟା ହେଇଯିବ। ଆମେ ଫେରେ ଛୁଟି ଛୁଟି ଘର ପହଞ୍ଚିବାକୁ ଲେଟ୍ ହେଇଯିବ। ତେଣୁ ଧୀରେ ଧୀରେ ଯିବା ଆଉ।
ହଁ, ଧୀରେ ଧୀରେ ଯିବା, ଦେଖା ଲେଟ୍ ହେଲେ ବି ଚଳିବ।
ଦେଖନ୍ତୁ, ଆମେ ପୁରା ଅଧା ରାସ୍ତାରେ ଆସିକି ଠିଆ ହେଇଛେ। ଦେଖନ୍ତୁ, ଦେଖନ୍ତୁ, ନ୍ୟାସନାଲ୍ ଉପରେ ଆମେ ଆସିକି ଠିଆ ହେଇଛେ। ଆପଣ ଟିକେ ଠାକୁର ଡାକନ୍ତୁ, ଆମେ ପହଞ୍ଚି ଯାଇ। ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଏବେ ଗାଡ଼ି ଷ୍ଟାର୍ଟ କରିକି ଚାଲିଛୁ। ଗାଡ଼ି ଧୀରେ ଧୀରେ ଚାଲିଛି, ଦେଖନ୍ତୁ, ପୁରା ଧୀରେ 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 ଚାଲିଛି। କାହିଁକିନା ଗାଡ଼ିର ଅବସ୍ଥା ଯାହା, ଆମେ ଭଗବାନଙ୍କୁ ଡାକୁଛୁ ଘର ପହଞ୍ଚି ଯାଉ, କାହିଁକିନା ବଡ଼ ଦୂର ଆଗା ଚକା dog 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 ଚାଲିଲା। ବାଟରେ ଆଇଲା ବେଳେ ଗୋଟେ ଅଜଗର ଶୋଇଥିଲା। ମୁଁ କହିଲି ଟିକେ ଭିଡ଼ିଓ କରିବା। ଭଣଜା କହିଲା ନା, ଡରିଗଲା ଆଉ କହିଲା ଅଜଗର ସାପଟା କାମୁଡ଼ି ଦେବ, ପଳେଇ ଚାଲ। ଆଉ ମୁଁ ସେ ନେଇକି ପଳେଇ ଆସିଲି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି, ଅଜଗର ସାପ ଗୋଟେ ଦେଖେଇଥାନ୍ତି ଆଜି। ନା କ'ଣ, ଅଜଗର ସାପ ଦେଖିନଥିଲେ?
ହଁ ବା, ମରି ପଡ଼ିଥିଲା।
ମରି ଯାଇଥିଲା। ତ ଫାଇନାଲି ଆମେ ଆସିକି ଦେଖନ୍ତୁ ନ୍ୟାସନାଲ୍ ପାଖାପାଖି ପହଞ୍ଚି ଗଲୁଣି। ତ ଭଗବାନ ଦୟାରୁ ଆମେ ଯାଇକି ଘରେ ପହଞ୍ଚୁ। ରାସ୍ତାରେ କ'ଣ ହେଉଛି ଆପଣଙ୍କୁ କହିବୁ ଆଉ।
ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ନା ନା, ଆପଣମାନେ ଯଦି ନୂଆ ଥିବେ ଆମ ଚ୍ୟାନେଲ୍, ଆପଣମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯଦି ଭଲ ଲାଗିବ। ଆମେ କହୁନେ ଯେ ଯଦି ଆପଣ ଜବରଦସ୍ତି ନାହିଁ, ଯଦି ଭଲ ଲାଗିବ ତ ଆପଣ ଆପଣଙ୍କୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି। ଆଉ ଯଦି ପ୍ରଥମରୁ ଶେଷ ଯାଇ ଦେଖିଲେ ଆପଣଙ୍କୁ ଭଲ ଲାଗିବ, ଯଦି ଆପଣ ଟିକେ ଦେଖିଲେ କିଛି ଭଲ ଲାଗିବନି ଆଜ୍ଞା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା ଆଉ। ଯିବା।
ହଁ।
ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ବୁଢ଼ାବଳଙ୍ଗ ନଦୀ, ନା ଏଟା ବୁଢ଼ାବଳଙ୍ଗ ନଦୀ ନୁହେଁ, ଏଟା କି ନଦୀ? ଗଙ୍ଗା, ଯମୁନା, ସରସ୍ୱତୀ। ଗଙ୍ଗା ଆଉ ଯମୁନା, ସରସ୍ୱତୀ ତିନିଟା ନଦୀ ମିଶିକି ଏଇ ନଦୀଟା ହେଇଛି। ଏଇଟା ହେଉଛି କୁହନ୍ତି ବାରିଣୀ ପୁଲ। ସେପଟକୁ ଦେଖନ୍ତୁ, ତିନିଟା ନଦୀ ସେପଟକୁ ଦୁରିଆ ତ ଦେଖାଯିବନି, ଆପଣଙ୍କୁ ଦେଖେଇ ହେବନି। ଏଇଟା ଦେଖନ୍ତୁ, ପୁରା ନଦୀଟା, ତିନିଟା ନଦୀ ମିଶିକି ଏଇ ନଦୀଟା ହେଇଛି ହେଲା। ତ ଆମେ ଆସିକି ଏଇଠି ଏବେ ଠିଆ ହେଇଛୁ। ସେପଟର ଭାଇ ମୋର ଖଡ଼ା ପକାଉଛନ୍ତି, ମାଛ ଧରୁଛନ୍ତି। ମାନେ ଏଇଠୁ ତଳକୁ ସୂତା ପକେଇଛନ୍ତି ମାଛ ଧରିବା ପାଇଁ। ଯଦି ମାଛ ତାର ଉଠିବ କି ନାହିଁ ଭଗବାନ ଜାଣନ୍ତି। ସେପଟର ଦେଖନ୍ତୁ, ତଳେ ଦେଖାଯାଉଛି ଭାଇ, ଦେଖନ୍ତୁ, ଦୁରିଆରେ ଦେଖାଯାଉଛି, ମାନେ ଜାଲ ପକାଉଛନ୍ତି, ମାଛ ପୁରା ପ୍ରବଳ ଧରିବା ପାଇଁ ପୁରା ଲୋକମାନେ ପୁରା ବ୍ୟସ୍ତ ଅଛନ୍ତି। ତ ଆମେ ଏବେ ଜଷ୍ଟ ଆସିକି ଏଠି ଠିଆ ହେଲୁ ପୋଲ ଉପରେ। ଆଉ ଆଜି ବହୁତ ଏନ୍ଜୟ ହେଲା ନା?
ପୁରା ଶେଷରେ।
ମନେ ରହିଲା ତ?
ହଁ।
ଆଉ ଆଡ଼ମିସନଟା ବି ଭଲ ହେଲା।
ନିହାତି ନିହାତି।
ମାଣ୍ଡୁ ବି ଭଲ ପଟେଇବ କଲେଜ।
ସେଟା କରିବାନି।
ଇଏ ଦେଖ, ଟ୍ରାକ୍ଟର ଚାଲି ଚାଲିକା କହୁଛି ଏ।
ଯିବା।
ହଁ, ଆପଣମାନେ ଦେଖିଲେ ନଦୀ, ଆମେ ଆପଣଙ୍କୁ ଦେଖେଇଲୁ ଆମର ଗୋଟେ ନଦୀ ପହଞ୍ଚେ। ତେଣୁ ଫେର ଆଗକୁ ଯିବା, ଆଉ କ'ଣ ଦେଖେଇବା ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆମର ଆମେ ଟିକେ ଥକିଗଲେ ରାସ୍ତାର ଦେଖନ୍ତୁ, ଚା ଦୋକାନ ଅଛି, ଚା ପିଇବା। ଚା ପିଇବୁ? ଆଉ କିଛି ଖାଇବୁ? ବିସ୍କୁଟ ଖାଇବୁ? ଖାଲି ଚା ପିଇକି ଯିବା, ଫେର ଭାତ ଖାଇବା। ଖାଲି ଚା
ପାଣି ଦେଇଥାନା, ମଙ୍ଗଲା ଦେଇଥାନା ପାଣି।
ଖାଲି ଚା ପିଇବ, ଆଉ କିଛି ଖାଇବନି? ଆଉ କିଛି ଖାଇବନି? ଆଉ ପାଠ କିଛି ପକେଇବୁ? ପାଠ କିଛି ପକେଇବନି? ମୁଁ ତ ପକେଇବି। ଆଉ ଗୋଟେ ଖାଲି ଚା ଟିକେ ଆଉ ଟିକେ ଇଏ ମାରିଦେଇକି, ଟିକେ ଭୋକ ଟିକେ ମାରିଦେଇକି ଯିବା। ଥକିଗଲାଣି ନା, ଏତେ ବାଟ ଆଇଲେ, ବୁଲେଇ ପହଞ୍ଚିଗଲେ, ଆଉ ଅଳ୍ପ ବାଟ ରହିଲା। ଚା ଦୋକାନ, ନ୍ୟାସନାଲ୍ ସାଇଟ୍।
ପାଣି।
ନା, ତୁ ପାଣି ପିଇ, ପାଣି ପିଇବୁ, ଚାହା ପିଇବୁ, ତାପରେ ଆଉ କିଛି ଦରକାର ନାହିଁ ତ? ନା, ଆଉ କିଛି ଦରକାର ନାହିଁ ଚା। ଚା ବନା ଚାଲିଛି, ଭାଉଜ ଚା ବନଉଛନ୍ତି। ବିସ୍କୁଟ ଗୋଟେ ଖାଉନୁ। ଓଇ, ବିସ୍କୁଟ ଗୋଟେ ଖାଉନୁ।
ନା ନା।
ଆଉ ଭୋକ ନାଗିନି? ଆଉ ଜଳଖିଆରେ ପେଟ ପୁରିଗଲା।
ଗୋଟେ କ'ଣ ଗୋଟେ ଖା, ବିସ୍କୁଟ ଖା।
ହଉ ଆଉ।
ହଁ, ଦୁଇଟା ମଗେଇ ଦଉଛି। ଦେଖା। ଦେଖ। ମିଠା ନେବ ନା ଲୁଣି ନେବ ନା କେଟା ନେବ? କେଟା ନେବ?
ଲୁଣି, ଲୁଣି।
ଲୁଣି ବିସ୍କୁଟ। ଗୋଟେ ଲୁଣି ବିସ୍କୁଟ ଦିଅ।
ଗୋଟେ।
ପୁରା ଖାଇବୁନି କହୁଥିଲୁ? ବିସ୍କୁଟ ଖାଇବୁନି କହୁଥିଲ, ଦିଦି କହିଲା ହଁ ଖାଇବି ଏ ବିସ୍କୁଟ। ସେ ତାର କହିଲା ଲୁଣି ବିସ୍କୁଟ ଦେଖା, ବିସ୍କୁଟ ଦେଖା, ଲୁଣି ବିସ୍କୁଟ। ମୋର ବାଦାମ ବିସ୍କୁଟ।
ତମ ଦେହ ପ୍ରତି କୁଆଡ଼େ ପରା?
ହଁ, କ'ଣ?
ଯାଚିଲ ଆଉ।
ମୁଁ ଯାଚିନି, ସେ ନ ଖାଇବା ଛୁଆ ଯାଚିବାକୁ ହଁ ମାରିଦେଲା। ଆଜିକାଲିକା ଛୁଆ ତ।
କାଲି ଥିଲା ପାଣି।
ଲୁଣି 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 ଲାଗୁଛି। ଚାହା ହେଇଗଲାଣି ରେଡ଼ି।
ଗୋଟେ ନବ ନା ଚା ନବ ନା?
ହଁ ହଁ। ପାଣି ପିଇଲୁ? ଚାହା ପିଉଛି କେବେ ଦେଖ। ଚା ପିଇବା ଷ୍ଟାଇଲ୍ କାହିଁ ଉଠ ହଲୁଛି ଏରକ ହଉଛି କେନେ? ଚା ଚା ପକେଇଦେଲେ ଲାଗିଛ ଆଉ ଅଛି ତ କିସ ହେଲା କିସ?
ହସେଇଦେଲ ମତେ।
ପିଇବି।
ଦେଖ ହେଲ ମତେ ହସ ମାଇଲା।
ପିଉନୁ, ପି ପି ପି, ହଁ ପି।
ବନ୍ଦ କରିସାରିଲେ ତାପରେ ପିଇବି।
ଚା ପିଆ ସରିଯାଇଛି ଆମର। ଆମେ ଏବେ ବାହାରିବା। ଏବେ ପୁରା ସିଧା ଯିବା ଘରକୁ, ଆଉ ବାହାରେ ବାଟରେ କେଣେ ଅଟକିବାର ନାହିଁ। ଆଉ ଅଳ୍ପ ବାଟ ହେଲା। ଆସ ଆସ ଭଣଜା ବାବୁ, ଆସ, ଜଲ୍ଦି ଜଲ୍ଦି ଆସ, ଗାଡ଼ିରେ ବସ। ଏବେ ପୁରା ସିଧା ଯିବା ଘରକୁ, ଆଉ ବାଟରେ କାଣା ଷ୍ଟପେଜ ନାହିଁ। ହେଁ।
ଆଜ୍ଞା, ଚାଲ।
ଆଉ ଅଳ୍ପ ବାଟ ତ ରହିଲା।
ହଁ।
ପୁରା ଡାଇରେକ୍ଟ ଘରକୁ। ଘର ଗଲେ ଆପଣଙ୍କ ସାଙ୍ଗରେ ଆମେ ସେୟାର କରିବୁ। ଫ୍ରେଣ୍ଡସ୍, ଆମେ ଆସିକି ଘର ପହଞ୍ଚି ଯାଇଛୁ ଫାଇନାଲି। ଆମେ ଏବେ ଆସିକି ଘର ଜଷ୍ଟ ପହଞ୍ଚିଲୁ। ମାମା, କିଛି କହୁଥିଲ ମାମା? ମାମା ତ ରାଗିକି ଢୋ ହେଇଯାଇଛି। ଆମେ ଆସିକି ପହଞ୍ଚିଲେ, ସେଟା କଥାବାର୍ତ୍ତା କରୁନି, ତା ଝୁଲି ଝୁଲତେ ନାଗି ଯାଇଛି। ଆଉ କିସ ହେଇଛି? ଏବେ ଖାଇବା, ଘର ପହଞ୍ଚି ଯାଇଛି। ଏବେ ଖାଇବା ଷ୍ଟାର୍ଟ କରିବା। କ'ଣ ଭାତ ବାଢ଼ୁଛ କି? କ'ଣ ତରକାରୀ ହେଇଛି ଆଜି?
କହିଥିଲି।
କ'ଣ କହିଥିଲ? ମୁଁ ଆପଣ ଏବେ କହୁନ ଦର୍ଶକମାନଙ୍କୁ।
ଡାଲି ଆଳୁ କଷା ଆଉ
ଡାଲି ଆଳୁ କଷା ଆଉ କୋଟା ଆଉ ଖଟା। ଆଗେ ତ ଏଇ ମାଉଁ ମାନଙ୍କୁ ଦଉନ ଖାଇତେ ମାଉଁ।
ହଁ ନା ମାମା।
ଚଗଲି ମା ଖାଇଛି?
ସେ ଖାଇସାରିଛି।
ଭାତ ନେଇକି ଗଲୁଣି, ଆମେ ମୁହଁ ଫୋନ ଧୋଇକି ଆସି ଖାଇବା। ବାପା ଖାଇସାରିଲଣି? ହାଁ, ବାପା ତାଙ୍କର କିଛି କହୁନାହାନ୍ତି, ପଳେଇଲେଣି। ମା, ତମେ ଖାଇସାରିଛ? ଖାଇସାରିଲଣି? ଆମେ ଖାଇବା। ଭାତ ବସେଇ ଦେଇକି ଆଇଲ କି?
ଯାଅ, ହାତ ଧୁଅନ୍ତୁ।
ଛୁଆ ଛୁଆ, ହାତ ମୁହଁ ଧୋଇ ଆସ, ଖାଇ ଦେଇକି ବାହାରିଯିବ। ଆଉ ତୋ ମାମା ଖାଇସାରିଛୁ? ହାଁ ହାଁ, ଆସୁନୁ ଖାଇବା। ପାଠ ପଢ଼ିବାର ପୁରା ବ୍ୟସ୍ତ ପଣ୍ଡିତ। ଆସ ଖାଇବା, ଆସ। ଖାଇବୁନି? ଭୋକ ନାଗୁନି? ମୋ ସାଙ୍ଗରେ ଖାଇବୁନି? କେନ ଖାଇବୁନି? ହାଁ, ହଉ, ନ ଖା, ମୁଁ ବି ଖାଇବିନି। ଭାତ ପୁରା ରେଡ଼ି ହେଇଯାଇଛି।
ତୁମେ ଏଇଠି ପଳେଇ ଆସ।
ତମେ ଖାଇଛ?
ନା।
ତମେ ବି ଖାଇନ? କେତେବେଳେ ଖାଇବ?
ଆଜ୍ଞା।
ଫାଇନାଲି ଆମେ ପହଞ୍ଚି ଯାଇକି ଏବେ ଖାଇତେ ବସିଗଲୁଣି, ଖାଇବା।
ଭାତ କମାଅ, ଭାତ କମାଅ।
ଭାତ କମ, ଭାତ କମ, ଖାଇଦିଅ, ଖାଇଦିଅ, ଖାଇଦିଅ।
ହବନି।
ଆରେ ଖାଇଦିଅ, କଣ ଖାଇଥିଲୁ କି ରାସ୍ତାର ଆଉ?
ମାଇଁ, ଭାତଟା କମେଇ ଦିଅ, ଖାଇପାରିବିନି।
ଖାଇଦେ, କେତେ ଭାତ ହେଇଛି, ଏତିକି ଭାତ ଖାଇପାରିବୁନି? ଆଁ?
ବହୁତ ଭାତ।
ଏତେ ବଡ଼ ଟୋକାଟା, କଣ ବାକି ଭାତ ଖାଇପାରିବୁନି ମ?
ପେଟର ଜାଗା ନାହିଁ।
କହିଲା ପେଟର ଜାଗା ନାହିଁ। ଫାଇନାଲି ଦେଖନ୍ତୁ ଦୋସ୍ତ, ଇଏ ଏଇ ଟୋକାଟା, ଏତେ ବଡ଼ ଟୋକାଟା, ମାନେ ମୋଠୁ 6 ଫୁଟର ଲମ୍ବା, ସିଏ କହୁଛୁ ଥାଳି ଭାତ ଖାଇପାରିବନି।
କେନ୍ଦ୍ର କମେଇବି, ଜାଗା ନେଇଗଲନି।
ଆଳୁ କଷା ମସ୍ତ ହେଇଛି ପୁରା। ଡାଲି ଆଳୁ କଷା, ଫେର ତା ସାଙ୍ଗରେ ଖଟା, ନ ରୁଚିବା ପାଇଁ ଖଟା। ହଁ, ରୁଚିବନି।
ଖାଇବା ପାଇଁ ପେଟ ଜାଗା ବି ସହିତ ଦରକାର ନା। ଚା ପିଇଲେ, ବିସ୍କୁଟ ଖାଇଲେ, ପାଣି ପିଇଲେ, ପୁଣି ଗଲାବେଳେ ସେଠି ଜଳଖିଆ ଖାଇଲେ, ସିଙ୍ଗଡ଼ା, ପୁରୀ, କେତେ କିଛି ଖାଇଲେ। ଆଉ ପେଟରେ ଜାଗା ଅଛି?
ଚକିଲ ମା, କଣ କହୁଛ? କିସ କହୁଛ କୁହ ମା। ମାଲୋ।
ନବଦିନ।
ମୁଁ ଖାଇଛି ଏଇଟା କିନି ମନା କଲ। ମୁଁ ଆମେ ଖାଇସାରିଲେ ତମକୁ ଭୋକ ଲାଗିଲା।
ପରଦିନ କୁରୁଡ଼ା ବ୍ୟାଙ୍କ ଟିକେ ନେଇଯିବୁ।
ହଉ, ଖାଇଯାଅ, ଖାଇଯାଅ।
ହେଲା।
ଆଁ?
ପହରଦିନ କୁରୁଡ଼ା ବ୍ୟାଙ୍କ ଟିକେ ନେଇଯିବୁ।
ପହରଦିନ କୁରୁଡ଼ା ବ୍ୟାଙ୍କ ନେଇକି ଯିମି, ଆଜି ୟୁକୋ ବ୍ୟାଙ୍କ ନେଇକି ଯିମି।
ଯାଉଛ।
ତ ଦୋସ୍ତ, ଫାଇନାଲି ଆମେ ଏବେ ଖାଇସାରିଛୁ। ଆମେ ଏବେ ବାହାରିଛୁ ବ୍ୟାଙ୍କ ଯିବା। ମା ତାଙ୍କର ଟଙ୍କା ଉଠେଇବେ। ଟଙ୍କା ଆଣିଲା ପରେ ଆମେ ଗୋଟେ ନୂଆ ଜିନିଷ କିଣିବୁ।
Incoming voice call from Pobona LBR.
I am
Incoming voice call from Pobona LBR.
ଆମେ ଏଠି ରଖୁଛୁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ, ଶୁଭ
Incoming voice call from Pobona LBR.